ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ବିଷୟରେ ଏମିତି କିଛି ରୋଚକ କଥା କହିବାକୁ ଯାଉଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ଆଜି ବି ଜୀବିତ, ଆଜି ବି ଗୋଟିଏ ସ୍ଥାନରେ ତାହା ସୁରକ୍ଷିତ ଭାବରେ ରହିଛି। ତେବେ ଚାଲନ୍ତୁ ଆଜି ସେଇ ବିଷୟରେ ଅଧିକ କିଛି ଜାଣିବା। ନମସ୍କାର, ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ ୱାର୍ଲଡ ଷ୍ଟୋରି। ଭଗବାନ ଶ୍ରୀକୃଷ୍ଣ ଯିଏକି 16 କଳାରେ ପରିପୂର୍ଣ୍ଣ, ଯାହାକୁ ଭଗବାନ ବୋଲି ଆମେ ମାନିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ତାଙ୍କ ହୃଦୟ ଏବେ ବି ଜୀବିତ ରହିଛି। କୁହାଯାଏ କି ଯେବେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ, ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ଆଉ ଅନ୍ତିମ ସଂସ୍କାର ସମୟରେ ଶ୍ରୀକୃଷ୍ଣଙ୍କ ଶରୀର ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥିଲା। ହେଲେ ଅଗ୍ନିଦାହରେ ଶ୍ରୀକୃଷ୍ଣଙ୍କ ହୃଦୟ ଜଳିନଥିଲା। ଏକ ଜୀବିତ ବ୍ୟକ୍ତିଙ୍କ ଭଳି ହୃଦୟଟି ଜୀବିତ ରହିଥିଲା। କୁହାଯାଏ କି ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବମାନେ ହିଁ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର କରିଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ହୃଦୟ ଅଗ୍ନିରେ ଜଳିନଥିଲା। ପରମ୍ପରା ଅନୁସାରେ ପିଣ୍ଡକୁ ଜଳରେ ପ୍ରବାହିତ କରାଯାଇଥିଲା, ଆଉ ଜଳରେ ଶ୍ରୀକୃଷ୍ଣଙ୍କ ପିଣ୍ଡ ଏକ କାଠର ରୂପ ନେଲା। ଭଗବାନ ଜଗନ୍ନାଥଙ୍କ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଏହି କାଠଖଣ୍ଡ ମିଳିଲା, ଆଉ ସେହି କାଠଖଣ୍ଡକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମୂର୍ତ୍ତିରେ ସ୍ଥାପିତ କରିଥିଲେ। କୁହାଯାଏ ଆଜି ବି ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ଶ୍ରୀକୃଷ୍ଣଙ୍କ ହୃଦୟ ଜୀବିତ ରହିଛି। ଆଉ ଭଗବାନ ଜଗନ୍ନାଥଙ୍କ ରହସ୍ୟ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ 12 ବର୍ଷରେ ଥରେ ବଦଳା ଯାଇଥାଏ, ଆଉ ଏହି ସମୟରେ ସହରରେ ବିଜୁଳି କନେକ୍ସନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଏ। ତାପରେ ମନ୍ଦିର ପରିସରକୁ ପୋଲିସ ପ୍ରଶାସନ ପକ୍ଷରୁ ଘେରାଉ କରାଯାଏ, ଯେମିତିକି ମନ୍ଦିର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ଆଉ ପୂଜାରୀ ଆଖିରେ ମଧ୍ୟ ପଟି ବନ୍ଧା ହୋଇଥାଏ। ଆଉ ମନ୍ଦିର ଭିତରେ ଅନ୍ଧକାର ସମୟରେ ମୂର୍ତ୍ତି ଭିତରୁ ସେ ପଦାର୍ଥକୁ ବାହାରକୁ ଆଣି ନୂଆ ମୂର୍ତ୍ତିରେ ସ୍ଥାପନ କରାଯାଏ। ଏହି ପଦାର୍ଥକୁ ବ୍ରହ୍ମ ପଦାର୍ଥ କୁହାଯାଏ। ଏବେ ବି ଜଗନ୍ନାଥଙ୍କ ବ୍ରହ୍ମ ରହସ୍ୟକୁ କେହି ବି ଜାଣିନାହାନ୍ତି। ଶହ ଶହ ବର୍ଷ ପୂର୍ବରୁ ଗୋଟିଏ ମୂର୍ତ୍ତିରୁ ଅନ୍ୟ ଏକ ମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଏ। ଏମିତିକି ନିଜେ ପୂଜାରୀ ମଧ୍ୟ ଜାଣିନଥାଏ ବ୍ରହ୍ମ ପଦାର୍ଥ କ'ଣ, କାହିଁକି ନା ସେଇ ବ୍ରହ୍ମ ପଦାର୍ଥକୁ ଆଣିବା ସମୟରେ ପୂଜାରୀ ଆଖିରେ ପଟି ରହିଥାଏ। ଭଗବାନ ଜଗନ୍ନାଥଙ୍କ ମନ୍ଦିରର ଅନେକ ରହସ୍ୟ ରହିଛି, ଯେମିତିକି ମନ୍ଦିର ବାହାରେ ସମୁଦ୍ରର ଗର୍ଜନ ଶୁଭାଯାଏ, ଆଉ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ସମୁଦ୍ରର ଗର୍ଜନ ଆଉ ଶୁଭାଯାଏ ନାହିଁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମନ୍ଦିର ଉପରେ କେବେ ବି ପକ୍ଷୀ ଉଡ଼ିବାର ଦେଖାଯାଏ ନାହିଁ। ମନ୍ଦିରର ପତିତ ପାବନ ବାନା ସବୁବେଳେ ପବନର ଓଲଟା ଦିଗରେ ଉଡ଼ିଥାଏ, ଆଉ ସବୁଦିନ ମନ୍ଦିରର ବାନାକୁ ବଦଳା ଯାଇଥାଏ। କୁହାଯାଏ କି ଯଦି ଗୋଟିଏ ଦିନ ମନ୍ଦିରର ବାନାକୁ ବଦଳା ନଯାଏ, ତାହେଲେ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହୋଇଯିବ। ମନ୍ଦିର ଉପରେ ଏକ ସୁଦର୍ଶନ ଚକ୍ର ରହିଛି, ଯାହାକୁ ଆପଣ ଯେଉଁ ଦିଗରୁ ବି ଦେଖିଲେ ଆପଣଙ୍କ ମୁହଁ ଆଡ଼କୁ ଦେଖାଯାଇଥାଏ। ଜଗନ୍ନାଥଙ୍କ ପ୍ରସାଦ ରୋଷେଇ ହେବା ସମୟରେ ମନ୍ଦିରର ରୋଷେଇ ଘରେ ମାଟିର 7ଟି ହାଣ୍ଡି ଗୋଟିଏ ଉପରେ ଗୋଟିଏ ହାଣ୍ଡି ରଖାଯାଇ ପ୍ରସାଦ ତିଆରି କରାଯାଇଥାଏ। ଆଉ ସବୁଠୁ ଅଧିକ ଆଶ୍ଚର୍ଯ୍ୟ କଥା କି ସବୁଠୁ ଉପରେ ଥିବା ହାଣ୍ଡିର ଅନ୍ନ ଆଗ ହୋଇଥାଏ। ମନ୍ଦିରରେ ସବୁଦିନ ଲକ୍ଷ ଲକ୍ଷ ଲୋକ ପ୍ରସାଦ ଖାଇଲେ ବି କେବେ ବି ପ୍ରସାଦ ସରିନଥାଏ। ଆଉ ଯେତେବେଳେ ମନ୍ଦିରର ଦ୍ୱାର ବନ୍ଦ ହୁଏ, ସେତେବେଳେ ମନ୍ଦିରର ପ୍ରସାଦ ଆପେ ଆପେ ସରିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର କିଛି ରୋଚକ କଥା। କୁହାଯାଏ କି ଏବେ ବି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ଜୀବିତ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ।